ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରିଛୁ, ଏକା ସାଙ୍ଗରେ ଯିବୁ ବାଲେଶ୍ୱର। ବାଲେଶ୍ୱରରେ ଆମ ନିଗମାନନ୍ଦଙ୍କର ଗୋଟେ ସମ୍ମିଳନୀ ହେବାର ଅଛି ଫେବୃଆରୀ 10 ତାରିଖରେ। ତ ସେଥିପାଇଁ ଆମେ ଯାଉଛୁ ଏଠି ଠାକୁରଙ୍କୁ ଦର୍ଶନ କରିବାକୁ। ବାହାରି ପଡ଼ିଲୁ ସମସ୍ତେ ଘରୁ ଏକା ସାଙ୍ଗରେ ବହୁତ 5ଟା ବେଳୁ। କୁହୁଡ଼ି ବହୁତ ଜୋରେ ଥିଲା, ତଥାପି ଚାଲିଲୁ ଧୀରେ ଧୀରେ ଆଗକୁ। ଏଇଟା ହେଉଛି ମହାନଦୀର ପୋଲ। ମହାନଦୀ ପୋଲ ଉପରେ ଏବେ ଆମେ ଯାଉଛୁ। ଆଉ ପିଲାମାନଙ୍କର ତ ବୁଲିବାକୁ ଯିବାକୁ ବହୁତ ମନ, ସେମାନଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ିଲୁ। ଆଉ ବାଟ ଯାକ ସବୁ ଦେଖି ଦେଖି ଯାଉଥାଉ, କେତେ ବଢ଼ିଆ ଲାଗୁଥାଏ ଗଲାବେଳକୁ। ସକାଳୁ ସକାଳୁ ଟ୍ରାଭେଲ୍ କରିବା ମୋତେ ଟିକେ ବହୁତ ଭଲ ଲାଗେ।
ନାଜି, ପ୍ରଣାମ କଲ? ପ୍ରଣାମ କଲ? ପହଞ୍ଚି ଯାଇଛୁ ସୋରରେ, ବାଲେଶ୍ୱରରେ। ଆସିଛୁ, ଆମର ନିଗମାନନ୍ଦଙ୍କର ଗୋଟେ ସମ୍ମିଳନୀ ଅଛି ଆଜି, ଏଠି ଗୋଟେ ପୂଜା ଅଛି ଆଶ୍ରମରେ। ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ହେଉଛି। ଏଠି ଆମେ ସବୁ ବସିଛୁ, ଏବେ ବାହାରିବୁ ଅଳ୍ପ ସମୟ ଭିତରେ। ଆଉ କାରଣ ଆମର ଜୟଶୀଲାର ଦେହ ଟିକେ ଖରାପ ହେଇଯାଇଛି, ତାକୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଚାଲ। ବାପୁ କୁଆଡ଼େ ଗଲା?
ଏଇଠି ଆମର ଗୋଟେ ବୁକ୍ କାଉଣ୍ଟର କରାହେଇଥିଲା, ଯେଉଁଠି ବହୁତ ପ୍ରକାରର ବୁକ୍ ମିଳୁଥିଲା। ଜାସ୍ମିନ୍ ପାଇଁ ମୁଁ ଗୋଟେ ନିଗମାନନ୍ଦ ଚିତ୍ରକଥା ବହି ଆଣିଲି, ଆଉ ଗୋଟେ ଠାକୁରଙ୍କର ବିଗ୍ରହ ଆଣିଲି। ବିଗ୍ରହ ମାନେ ଠାକୁରଙ୍କ ଫଟୋକୁ ବିଗ୍ରହ କୁହାଯାଏ। ଧରିକି ଆସିଲୁ ଗାଡ଼ି ପାଖକୁ। ଆଉ ସମସ୍ତଙ୍କର କାମ ସରିଯାଇଥିଲା, ତ ଏଠି ଆସି ଗୁଡା ଗାଡ଼ି ବ୍ୟାକ୍ କଲା, ଆମେ ସମସ୍ତେ ଆସି ଗାଡ଼ିରେ ବସିଲୁ।
ଗାଡ଼ି ସାଇକେଲ।
ତାପରେ ବାହାରିଲୁ ଯିବୁ ବୋଲି। ଇଏ ହେଉଛନ୍ତି ବୁଲଦେଇ, ମୋ ପିଇସି ଆଉ ମାମି। ଆଉ ପିଲାମାନେ ଏଠି ପଛରେ ବସିଗଲେଣି, ତାଙ୍କର ଗୋଟେ ପଛପଟେ ଭଲ ଆସର ଜମାଇଲେ। ଆଉ ଆସିଲୁ କଟକ, ସନ୍ଧ୍ୟା ହେଇଯାଇଥିଲା। ଆଉ ରୋଡ଼ ଗୁଡ଼ାକ ବି ପୁରା ଏକଦମ ବଢ଼ିଆ ଶାନଦାର ରୋଡ଼ ଥିଲା, ବହୁତ ଆରାମରେ ଆସିଲୁ। କିନ୍ତୁ 2.5 ଘଣ୍ଟା ଲାଗିଲା ଆସି ପହଞ୍ଚିବାକୁ ବାଲେଶ୍ୱରରୁ କଟକରେ। ଆଉ ବାଟ ଯାକ ବହୁତ ମଜା କରି କରି ଆମେ ସମସ୍ତେ ଘରକୁ ଫେରିଲୁ। ନାଣ୍ଡି ତାର ପଛରେ ବସିଥିଲା, ଆସିକି ମୋ କୋଳରେ ବସିଲା, ଆଗକୁ ଆସିକି ଆପା ପାଖରେ ବସିବ ବୋଲି। ଆଉ ବସୁ ବସୁ ସେ ତାର ଚୁପଚାପ ଏମିତି ବସି ବସି ଶୋଇପଡ଼ିଲା। ଆଉ ତାକୁ ମୋ ପାଖରେ ଟିକେ ବସିଲେ ତାକୁ ଭଲ ଲାଗେ, ତ ସେଇଥିଲାଗି ଆସିକି ମୋ ପାଖରେ ବସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ୟାକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ ଏବେ ଆସିଗଲା କଟକରେ, ଆମେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ପ୍ରେସ୍ ଛକ, ଆଉ ପ୍ରେସ୍ ଛକରୁ ଆମ ଘର ବହୁତ ଅଳ୍ପ ବାଟ। ଆଉ ଏବେ ଘରକୁ ଯିବା, ରେଷ୍ଟ ନେବା, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।